ରଘୁନାଥପୁର ବ୍ଲକ ଅନ୍ତର୍ଗତ ରାଧାନଗର ଗ୍ରାମର ଭାଲିଆମଠାରେ ଗତ ରବିବାରଠାରୁ ବିଶ୍ବେଶ୍ବର ମହାଦେବଙ୍କ ଅଷ୍ଟମ ବାର୍ଷିକ ବିଶ୍ଵଶାନ୍ତି ମହାଯଜ୍ଞ ଆରମ୍ଭ କରାଯାଇଛି। ଯଜ୍ଞର କାର୍ଯ୍ୟସୂଚୀ ଅନୁଯାୟୀ ରବିବାର ଦିନ ଏହାର ଅଧିବାସ ଓ ଅଙ୍କୁରାରୋପଣ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ସୋମବାର ଦିନ ଗ୍ରାମର 202 ଜଣ ମହିଳାଙ୍କୁ ନେଇ ସୁଦୂର ତାରାପୁର ସ୍ଥିତ ନାରାୟଣୀ ମନ୍ଦିର ନିକଟସ୍ଥ ମହାନଦୀରୁ ଏକ ଆଧ୍ୟାତ୍ମିକ ପରିବେଶରେ କଳସ ଯାତ୍ରା କରାଯାଇଥିଲା। ଯଜ୍ଞର କର୍ତ୍ତା ଓ କର୍ତ୍ରୀ ଭାବେ ଭଗବାନ ସ୍ୱାଇଁ ଓ ପ୍ରଜ୍ଞା ମହାପାତ୍ରଙ୍କୁ ବରଣୀ କରାଯାଇଥିଲା। ଏହି କଳସ ଯାତ୍ରାରେ ମନ୍ଦିର ପରିଚାଳନା କମିଟିର ସଭାପତି ରମେଶ ଚନ୍ଦ୍ର ସ୍ୱାଇଁ, ସମ୍ପାଦକ ଐଦିତ୍ୟ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ନରେନ୍ଦ୍ର ସ୍ୱାଇଁ, ମନୋରଞ୍ଜନ ମହାପାତ୍ର, ଉଲ୍ଲାସ ସ୍ୱାଇଁ, ନିରଞ୍ଜନ ଜେନା, ସୁନାକାର ସ୍ୱାଇଁ, ବର୍ଣ୍ଣବିହାରୀ ରାଉତ, ଅରୁଣ ସ୍ୱାଇଁ, ରଘୁନାଥପୁର ମଣ୍ଡଳ ବିଜେପି ସଭାପତି ସ୍ୱରାଜ ସାମଲ, ଗୁଆଳିପୁର ସମିତି ସଭ୍ୟ କମଳାକାନ୍ତ ପରିଡ଼ା, ସରପଞ୍ଚଙ୍କ ପ୍ରତିନିଧି ନିହାର ରଞ୍ଜନ ସାହୁ, ପ୍ରକାଶ ମଲ୍ଲିକ ପ୍ରମୁଖ ଗ୍ରାମବାସୀମାନେ ସହଯୋଗ କରିଥିଲେ। ବୁଧବାର ଏହାର ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ କରାଯିବାକୁ ଥିବାବେଳେ ଏହି 3 ଦିନ ବ୍ୟାପୀ ଯଜ୍ଞର ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ବୋଲି ମନ୍ଦିର ପରିଚାଳନା କମିଟି ପକ୍ଷରୁ ଜଣାଯାଇଛି। ଜଗତସିଂହପୁରରୁ ମଳୟ କୁମାର ପାଣିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।